This video is powered by Mundra Tires.
Hindu ଧର୍ମରେ ଗାଈକୁ ଲୋକେ ପୂଜା କରନ୍ତି। ସକାଳ ହେଲେ ତାଙ୍କୁ ଉଠି ଖାଇବା ପାଇଁ ଦିଅନ୍ତି। ନିଜ ଛୁଆ ପରି ତାଙ୍କୁ ସେବା କରନ୍ତି। ହେଲେ ଲୋକେ ନିଜ ଭୋକ ମେଣ୍ଟାଇବା ପାଇଁ ଗାଈକୁ ହିଁ ଆହାର ବନାଇବା ଶୁଣିଲେ ଟିକେ ବିଶ୍ୱାସ ହେଉନି। ଲଖନପୁର ବ୍ଲକର ରମ୍ପେଲା ପଞ୍ଚାୟତ ଢୁଣ୍ଡୁନ ଛକଠାରେ ଏକ ଗର୍ଭିଣୀ ଗାଈକୁ ମାରି ଖାଇଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗର୍ଭିଣୀ ଗାଈକୁ ମାରି ଗର୍ଭର ଶାବକକୁ ଫୋପାଡ଼ି ଗାଈର ଗୋଡ଼ କାଟି ଏଣେ ତେଣେ ଫୋପାଡ଼ି ଦେଇଥିଲେ। ତେବେ ଏହାକୁ ଦେଖି ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହା ଜାଣିବା ପରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଏହାର ତଦନ୍ତ କରିଥିଲା। ଏହି ତଦନ୍ତରେ ପଶୁ ଚିକିତ୍ସକଙ୍କୁ ଡକାଯାଇଥିଲା। ସେଠାରେ ଡାକ୍ତର ଗାଈର ମିଳିଥିବା ଅଂଶବିଶେଷ ଏବଂ ଶାବକକୁ ନେଇ ପରୀକ୍ଷା କରିଥିଲେ। ଏହି ଘଟଣାରେ ପୋଲିସ ଗାଁର କିଛି ଲୋକଙ୍କୁ ଅଟକ ରଖି ତଦନ୍ତକୁ ଆଗକୁ ବଢ଼ାଇବାରେ ଲାଗିଛି। ହେଲେ ଢୁଣ୍ଡୁନ ଛକଠାରେ ଏହା ଆଜି ନୁହେଁ, ବରଂ ବହୁ ଥର ଏପରି ଘଟଣା ଦେଖିବାକୁ ମିଳିଥିଲା। ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପେ ପୂଜା କରାଯାଏ, ଆଉ ଲୋକେ ତାଙ୍କୁ ହତ୍ୟା କରୁଛନ୍ତି। ପ୍ରଶାସନ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।